ଏବେ ଆସନ୍ତୁ ଦେଖିବା ବିଜେପି ଏବଂ ଅନ୍ୟ ଦଳ ପାଇଁ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ କାହିଁକି? ବିଲ୍ ପାସ୍ ହେଲେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ 27 ବର୍ଷରେ 4 ସରକାର ଫେଲ୍ ମାରିଛନ୍ତି। ବିଜେପି ଏଜେଣ୍ଡାରେ ମହିଳା ସଂରକ୍ଷଣ ବିଲ୍ ରହିଛି। ବାଜପେୟୀ ସରକାର ସମୟରେ ଏହାକୁ ପାସ୍ କରିବା ପାଇଁ ଉଦ୍ୟମ ହୋଇଥିଲା। ବହୁମତ ଅଭାବରୁ ବିଲ୍ ପାସ୍ ହୋଇପାରିନଥିଲା। 2019ରେ ବିଜେପି ଇସ୍ତାହାରରେ ମହିଳା ସଂରକ୍ଷଣ ବିଲ୍ ରହିଥିଲା। ଉପରାଷ୍ଟ୍ରପତି ବିଲ୍ ପାସ୍ କରିବା ସପକ୍ଷରେ ମତ ଦେଇସାରିଛନ୍ତି। 27 ବର୍ଷ ହେଲା କେବଳ ଚର୍ଚ୍ଚାରେ ଅଛି ବିଲ୍। 2010ରେ ମନମୋହନ ସରକାର ରାଜ୍ୟସଭାରେ ବିଲ୍ ପାସ୍ କରିଥିଲେ। ଲୋକସଭାରେ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା। 2019 ତଥ୍ୟ ଅନୁସାରେ ଦେଶରେ 44 କୋଟି ମହିଳା ଭୋଟର। 2019 ନିର୍ବାଚନରେ ବିଜେପିକୁ 37% ଓ କଂଗ୍ରେସକୁ 20% ମହିଳାଙ୍କ ସମର୍ଥନ। ଲୋକସଭାରେ ବର୍ତ୍ତମାନ ମାତ୍ର 78 ମହିଳା ସାଂସଦ ଅଛନ୍ତି। ରାଜ୍ୟସଭାରେ 250 ସଦସ୍ୟଙ୍କ ମଧ୍ୟରୁ ମହିଳା ସାଂସଦଙ୍କ ସଂଖ୍ୟା 32। ମୋଦି କ୍ୟାବିନେଟ୍ରେ ମହିଳାଙ୍କ ଭାଗିଦାରୀ ମାତ୍ର 5%। ଆନ୍ଧ୍ର, ଗୁଜରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ମହିଳା ବିଧାୟକଙ୍କ ସଂଖ୍ୟା 10%ରୁ ବି କମ୍। ୟୁପି, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ଏହି ସଂଖ୍ୟା 15%ରୁ କମ୍। ସୋନିଆ ଗାନ୍ଧୀ ବିଲ୍ ପାସ୍ କରିବା ସପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିସାରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ 27 ବର୍ଷରେ 4 ସରକାର ଫେଲ୍ ମାରିଥିବା ବେଳେ ପୁଣି ଥରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପନ କରାଯିବ। କାଲି କିମ୍ବା ବୁଧବାର ଲୋକସଭାରେ ଏହି ବିଲ୍କୁ ଆଗତ କରିପାରନ୍ତି ସରକାର।